ସୁକିନ୍ଦା ତହସିଲ ଅଧୀନରେ ବିଭିନ୍ନ ପ୍ରକାରର ସାଇ ରାତ ଉପରେ ସୁକିନ୍ଦା ପୋଲିସ ଓ ତହସିଲର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ତିନୋଟି ହାଇୱା ଗାଡ଼ି ସହ ଏକ ପିକଅପ୍ ଭ୍ୟାନ୍କୁ ଜବତ କରାଯାଇଛି। ସୁକିନ୍ଦା ଦୁଧୁଜୋରି ପଞ୍ଚାୟତର ବିଭିନ୍ନ ଅଞ୍ଚଳରେ ବେଆଇନ ଭାବେ ମୋରମ ତାଡ଼ି ଜାତୀୟ ରାଜପଥ ନିର୍ମାଣ ହେଉଥିବା ବେଳେ ଚଢ଼ାଉ ହୋଇଥିଲା। ଏହାସହ ଆଜି ସକାଳେ ହରିପୁର ମୌଜାର ଅତା ବର୍ତ୍ତଣ୍ଡା ପାଣ୍ଡରା ନଦୀ ବାଲିଘାଟରେ ସୁକିନ୍ଦା ତହସିଲଦାର ଡକ୍ଟର ବିଶ୍ୱଜିତ ଦାସଙ୍କ ନେତୃତ୍ୱରେ ଚଢ଼ାଉ ହୋଇଥିଲା। ଏହି ସମୟରେ 15ରୁ ଉର୍ଦ୍ଧ୍ୱ ଟ୍ରାକ୍ଟର ଚୋରା ବାଲି ସଂଗ୍ରହ କରୁଥିବା ବେଳେ 7ଟି ଟ୍ରାକ୍ଟରକୁ ଜବତ କରାଯାଇଛି। ସେଥିମଧ୍ୟରୁ 5ଟିର ରେଜିଷ୍ଟ୍ରେସନ ନମ୍ବର ନଥିବାରୁ ସୁକିନ୍ଦା ଥାନା ଆଇଆଇସି ବିଚିତ୍ରାନନ୍ଦ ସେଠୀ ଯାଜପୁର ଓ ଚଣ୍ଡିଖୋଲ ଆରଟିଓଙ୍କୁ ଅଭିଯୋଗ ଜଣାଇଛନ୍ତି। ଚୋରା ବାଲି ସହ ଲଘୁ ଖଣିଜ ପଥର ମାଫିଆଙ୍କ ତହସିଲ ଓ ବନ ବିଭାଗର କିଛି କିରାଣୀଙ୍କ ସହ ସମ୍ପୃକ୍ତି ଥିବା ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ସୁକିନ୍ଦାରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।